କମିଶନରେଟ୍ ପୋଲିସ ପୁନର୍ବାର ଦୁଇଟି ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳତା ହାସଲ କରିଛି। ଖାରବେଳ ନଗର କେସ୍ ନମ୍ବର 276/14 ଏବଂ କ୍ୟାପିଟାଲ PS case number 337/14 U/S 457/380 IPC ଧାରାରେ ଗିରଫ କରିଛି କମିଶନରେଟ୍ ପୋଲିସ।
ଟୁ ଗ୍ୟାଙ୍ଗସ୍, ବର୍ଗଲର୍ସ ମାନଙ୍କୁ ଦୁଇଟା ଗ୍ୟାଙ୍ଗ ଧରା ପଡ଼ିଛି। ଗୋଟେ ଗ୍ୟାଙ୍ଗରେ ବହୁତ ଭେଟରନ୍ ସେମାନେ, ପ୍ରଫେସନାଲ ବର୍ଗଲର୍ସ। जो ମୁଖ୍ୟ ତାର ଲିଡର ଅଛି ସେ ହେଉଛି ଜଗ୍ନେଶ୍ୱର ଦାସ, ଜଗେଶ୍ୱର ଦାସ alias Hatiyar Singh, 46 years। ମୂଳ ନିବାସୀ ସେ ହେଉଛି ନୟାଗଡ଼ ଜିଲ୍ଲାର, ଅଣ୍ଡର ଗଣିଆ PS, ପରନ୍ତୁ ବର୍ତ୍ତମାନ ସେ ରହୁଛି ଗାନ୍ଧୀନଗର ସାହି, ଓଲ୍ଡ ଟାଉନ୍, ସରି, ବର୍ତ୍ତମାନ ରହୁଛି ଭରତପୁର ବସ୍ତି, ଖଣ୍ଡଗିରି ଏରିଆରେ। ଆଉ ଗୋଟେ ଘର ତାର ନୟାଗଡ଼ରେ ବି, ଟାଉନରେ ବି ଅଛି। ଇଏ ଲୋକ ହେଉଛି ଭେଟରନ୍, ପୁରୁଣା କ୍ରିମିନାଲ। ଇଏ PHD ଡିପାର୍ଟମେଣ୍ଟରେ ଡ୍ରାଇଭର ଥିଲା ଆଗେ। ରଶ୍ମି ରଞ୍ଜନ ବାରିକ ଗୋଟେ ମର୍ଡର କେସ୍ ହେଇଥିଲା, କିଡନାପିଂ ମର୍ଡର କେସ୍ ହେଇଥିଲା, ଯେଉଁଠି ହେଦର ଗ୍ୟାଙ୍ଗର ଲୋକ ଇନଭଲ୍ଭ ଥିଲେ। Haider himself, I think, was involved. 2007ରେ ଏ କେସ୍ ହେଇଥିଲା।
ଖାରବେଳ ନଗରରୁ ଧରାପଡ଼ିଥିବା ଅପରାଧୀମାନେ ହେଲେ ଶରତ କୁମାର ଦାସ ଓରଫ ଲାଲୁ, 20 ବର୍ଷ, ଜଗା ଦାସ, 21 ବର୍ଷ, ସୁନୀଲ ଦାସ ଓରଫ ଚିଙ୍ଗି, 20 ବର୍ଷର ବୋଲି ଜଣାପଡ଼ିଛି। ଶରତ କୁମାର ଦାସ ଗଞ୍ଜାମ ଜିଲ୍ଲାର ଥିବାବେଳେ ଜଗା ଦାସ ଭୁବନେଶ୍ୱର ଏବଂ ସୁନୀଲ ଦାସ ବାପୁଜୀ ନଗରର ଜଣାପଡ଼ିଛି। 42 ଗ୍ରାମ ସୁନା ଏବଂ 22ଟା ମୋବାଇଲ ଫୋନ୍ ସହ ସେମାନଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀ ରାୟ ପଟ୍ଟନାୟକ, ଲାଇଭ୍ ଓଡ଼ିଶା।